ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମେ ସର୍ଟକଟ୍ ସିରିଜ୍ର ପାର୍ଟ 2 ଭିଡ଼ିଓରେ ଦେଖିବା। ତ ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା ଫାଷ୍ଟେଷ୍ଟ ସ୍କୋୟାର କେମିତି କରିବା ହେଲା। ତ ଯେଉଁ ନମ୍ବର କ'ଣ 5ରେ ଏଣ୍ଡ ହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି 25, 35, 45, 55, 65, 75 ଆଉ 85 ହେଲା। ତ ସବୁ ନମ୍ବର ଗୁଡ଼ା କେଉଁଥିରେ ଏଣ୍ଡ ହେଇଛି? 5ରେ। ତ 5 ନମ୍ବର ଥିବା, ଯଦି 5ରେ ନମ୍ବର ଏଣ୍ଡ ହେଇଛି, ତାର ସ୍କୋୟାର କେମିତି ୱିଦିନ୍ ଏ ସେକେଣ୍ଡ କରିବା। ଦେଖ ଷ୍ଟୁଡେଣ୍ଟ, ଫାଷ୍ଟ ଦେଖ କେତେ ସବୁର ଏଣ୍ଡରେ କେତେ ଅଛି? 5 ଅଛି। ତ 5ର ସ୍କୋୟାର କେତେ? 25। ତ ଫାଷ୍ଟ ଲେଖିଦିଅ 25, ସବୁର ଏଣ୍ଡରେ ଲେଖିଦିଅ 25। ଇଏ ହେଇଗଲା ଆମର 25। ସବୁର ଏଣ୍ଡରେ ଲେଖିଦିଅ ଫଟାଫଟ 25, 25, 25। ତ ଇଏ ହେଇଗଲା ଆମର 25, ବୁଝିପାରିଲ? ସବୁରେ ମୁଁ କେତେ ଲେଖିଦେଲି? 25 ଲେଖିଦେଲି। କାହିଁକି? 5ର ସ୍କୋୟାର ମୋର କେତେ ଷ୍ଟୁଡେଣ୍ଟ? ଆମର 25। 5ର ସ୍କୋୟାର କେତେ? 25। 5ର ସ୍କୋୟାର କେତେ? 25। ଏବେ ନେକ୍ସଟ କ'ଣ କରିବ ଷ୍ଟୁଡେଣ୍ଟ? ଏବେ ଟୁ ଡିଜିଟ୍ର ସ୍କୋୟାର କେତେ ଆସିବ? ଗୋଟେ ଫୋର୍ ଡିଜିଟ୍ ନମ୍ବର ଆସିବ। ଏବେ ଦେଖ, ଏଇଠି କେତେ ଅଛି? 2। 2ର ନେକ୍ସଟ ନମ୍ବର କେତେ ଷ୍ଟୁଡେଣ୍ଟ? 2ର ନେକ୍ସଟ ନମ୍ବର ହେଉଛି କେତେ? 3। ତ 2 ଇଣ୍ଟୁ 3 କେତେ ହେଉଛି? 6। ତ ଏଇଟା ହେଇଗଲା 625 ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏଇଠି 3ର ନେକ୍ସଟ ନମ୍ବର କେତେ ଷ୍ଟୁଡେଣ୍ଟ? 4। ତ 4 3 12, ତ କେତେ ହେଲା? 1225 ହେଲା, 625 ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏଇଟା 4 ଅଛି। 4ର ନେକ୍ସଟ ନମ୍ବର କେତେ ଷ୍ଟୁଡେଣ୍ଟ? 5। ତ 4 ଇଣ୍ଟୁ 5 କେତେ ହେଲା ଷ୍ଟୁଡେଣ୍ଟ? 20। ତ ଏଇଟା ହେଇଗଲା ଷ୍ଟୁଡେଣ୍ଟ 20, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2025। ଏଇଟା ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ନମ୍ବରଟା କେତେ ଅଛି? 5। 5ର ନେକ୍ସଟ ନମ୍ବର କେତେ ଷ୍ଟୁଡେଣ୍ଟ? 6। ତ 5 ଇଣ୍ଟୁ 6 30। ତ ଏଇଟା ହେବ 3025, ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖୁଛ ତ କେତେ ଇଜିଲି ବାହାରି ଯାଉଛି। ଏଇଟା ଦେଖ ଷ୍ଟୁଡେଣ୍ଟ, କେତେ ଅଛି? 6। ତ 6ର ନେକ୍ସଟ ନମ୍ବର କେତେ? 7। ତ 6 ଇଣ୍ଟୁ 7 କେତେ? 6 ସତା 42, ତ 42 କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖ, ଏଇଠି କେତେ ଅଛି ଷ୍ଟୁଡେଣ୍ଟ? 7। 7ର ନେକ୍ସଟ ନମ୍ବର କେତେ ଅଛି ଷ୍ଟୁଡେଣ୍ଟ? 8। ତ ଇଣ୍ଟୁ 8, ତ 7 ଅଷ୍ଟା 56, ତ 56, ବୁଝିପାରିଲ? ନେକ୍ସଟ ଦେଖ ଷ୍ଟୁଡେଣ୍ଟ, 8ର ନେକ୍ସଟ ନମ୍ବର କେତେ ଷ୍ଟୁଡେଣ୍ଟ? 9। ତ 8 ନଅ 72, ତ 72, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ୱିଦିନ୍ ଏ ସେକେଣ୍ଡ ଆମର କ'ଣ ହେଲା? 5ର ସ୍କୋୟାର କ'ଣ କରୁ ଷ୍ଟୁଡେଣ୍ଟ? ଯେଉଁ ନମ୍ବର ସବୁ 5ରେ ଏଣ୍ଡ ହେଇଛି, ତ ତାର ଆମେ ଟ୍ରିକ୍ ଜାଣିଗଲୁ। କ'ଣ କଲୁ ଷ୍ଟୁଡେଣ୍ଟ? 5ରେ ଏଣ୍ଡ ହେଇଛି ମାନେ 25 ଲାଷ୍ଟ ସିଓର ରହିବ। ଆଉ ଯେଉଁ ନମ୍ବର ଫାର୍ଷ୍ଟ ଅଛି, 2 ଅଛି, ତ ତାର ନେକ୍ସଟ ନମ୍ବର କେତେ? 3। ତ 2 ଇଣ୍ଟୁ 3 କେତେ ହେଇଗଲା? 6। 3 ଅଛି, ତାର ନେକ୍ସଟ ନମ୍ବର କେତେ? 4। ତ 3 ଇଣ୍ଟୁ 4 କେତେ? 12। ତ ଆସିଗଲା 12। 4, 4 ନେକ୍ସଟ ନମ୍ବର କେତେ? 5। ତ 4 ଇଣ୍ଟୁ 5 ତ କେତେ ହେଲା? 25। 5ର ନେକ୍ସଟ ନମ୍ବର କେତେ? 6। ତ 5 ଇଣ୍ଟୁ 6 କେତେ? 36। 6ର ନେକ୍ସଟ ନମ୍ବର କେତେ? 7। 6 ଇଣ୍ଟୁ 7 ତ କେତେ? 42। 7, 7ର ନେକ୍ସଟ ନମ୍ବର କେତେ? 8। ତ 7 ଇଣ୍ଟୁ 8 କେତେ? 56। 8, 8ର ନେକ୍ସଟ ନମ୍ବର କେତେ? 9। ତ 9, 8 ଇଣ୍ଟୁ 9 କେତେ ହେଲା? 72, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ତୁମେ ସବୁ ଟ୍ରିକ୍ରୁ ବହୁତ ଏନ୍ଜୟ କରୁଥିବ। ଆଉ ତୁମେ କ'ଣ କରିବ, ଯେ ଟ୍ରିକ୍କୁ ୟୁଜ୍ କରିବ ନିଜର ମ୍ୟାଥମେଟିକ୍ସରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.